ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଆମେମାନେ ଆସିକି ଟ୍ରେନ୍ରେ ବସିଯାଇଥିଲୁ। ଆଉ ଟ୍ରେନ୍ରେ ବସିଲା ପରେ ଆଗେ ଆମ ଲଗେଜ୍ ସବୁ ଆମେ ଠିକ୍ଠାକ୍ ରଖିଦେଲୁ, କାହିଁକିନା ଟ୍ରେନ୍ରେ କାଳେ ବହୁତ ହି ଚୋରି ହେଉଛି। ଏଇଠି ପୋଲିସ ଜଣେ ଅଛନ୍ତି, ସିଏ ବି ଆନାଉନ୍ସ କରିକି ଗଲେ କି ଚୋରି ହେଉଛି, ଦେଖିକି ସବୁ। ତ ଆମେ ଚେନ୍ ବେନ୍ ବି ନେଇକି ସବୁ ଆସିଥିଲୁ, ବାନ୍ଧି ବୁନ୍ଧେଇକି ସବୁ ରଖିଦେଲୁ। ତାପରେ ଆମେ ବସିକି ଏଇଠି ଟିକେ ମଜାମସ୍ତି ହେଉଥିଲୁ। ଟ୍ରେନ୍ ଟିକେ ଛାଡ଼ିବା ଲେଟ୍ ଥିଲା, ସେଥିପାଇଁ ଭାବିଲି ମୁଁ ଆଗେ ଝିଅକୁ ଖାଇବାକୁ ଦେଇଦେବି, କାରଣ ସିଏ ଯାହା ଦିନ ବେଳେ ଖାଇକି ଆସିଥିଲା। ତ ତା ପାଇଁ ତ ମୁଁ ବନେଇକି ନେଇ ଆସିଥିଲି ରୁଟି ଆଉ କ୍ଷୀର। ତ ମୁଁ ଏଠି ତାକୁ ଦେଇଦେଲି ଆଗେ ଖାଇବାକୁ। ସିଏ ଖାଇସାରିଲା ପରେ ତାପରେ ଆମେମାନେ ଭାବିଲୁ କ'ଣ ଖାଇବୁ। ତ ହଜବେଣ୍ଡ ଯାଇକି ନେଇ ଆସିଥିଲେ ବଡ଼ାପାଉ। ତ ବଡ଼ାପାଉ ଆଗେ ଖାଇଦେଲୁ, ତାପରେ ବସି ପଡ଼ିଲୁ। ଟ୍ରେନ୍ ଯେତେବେଳେ ଛାଡ଼ିଲା, ସବୁ ଲଗେଜ୍ ରଖିସାରିଲା ପରେ ମୁଁ ଏଠି ଯେଉଁ ବନେଇକି ଆଣିଥିଲି ପୁରୀ, ତରକାରୀ, ଖଟା, ମୁଁ ବାଢ଼ିଦେଲି ଭଲସେ ସମସ୍ତଙ୍କ ପାଇଁ। ଖାଇ ଦେଇକି ଶୋଇପଡ଼ିଥିଲୁ। ସକାଳୁ ଉଠିକି ଦେଖିଲା ବେଳକୁ ବହୁତ ସୁନ୍ଦର ଜାଗାରେ ଟ୍ରେନ୍ ଯାଉଥିଲା। ମୁଁ ଟିକେ ଭିଡ଼ିଓ ବନେଇଦେଲି। ତାପରେ ଆସିକି ହେଉଛି ମୁଁ ଏଇଠି ବ୍ରସ୍ କରିଦେଲି। ଆଉ ଦେଖିପାରୁଥିବେ ଟ୍ରେନ୍ ଯେଉଁ ରେଟ୍ରେ ହଲୁଛି, ବାପରେ ବାପ। ତ ବ୍ରସ୍ କରିସାରିଲା ପରେ ଦେଖିଲୁ ସେଠି କିନ୍ତୁ କିଛି ଭଲ ବ୍ରେକଫାଷ୍ଟ ନଥିଲା। ତ ଯାହା ହଉ, ମୁଁ ନେଇକି ଯାଇଥିଲି ଘରୁ, ଆମେ ଖାଇଦେଲୁ ସେଇଆକୁ। ମୁଁ ଯେଉଁ ଚୁଡ଼ା ମିକ୍ସଚର୍ ନେଇକି ଯାଇଥିଲି, ୱେଫର୍ ବଗେରା ନେଇଥିଲି, ବିସ୍କିଟ୍ ବଗେରା ବି ମୁଁ ନେଇଥିଲି, ସେଇଗୁଡ଼ା ହିଁ ଆମେ ସବୁ ଖାଇଲୁ। ତାପରେ ଆସିଲା ମୋ ପ୍ରିୟ ଖାଦ୍ୟ ଝାଲମୁଢ଼ି। ମୋତେ ନା ଝାଲମୁଢ଼ି ଟ୍ରେନ୍ର କାହିଁକି କେଜାଣି ବହୁତ ହି ବଢ଼ିଆ ଲାଗେ। ତ ଝାଲମୁଢ଼ି ଯେତେବେଳେ ଆସିଲା ମୁଁ ଖାଇଲି, ଆଉ କେହି ଖାଇଲେନି, କେବଳ ମୁଁ ହିଁ ଖାଇଲି। ବହୁତ ଟେଷ୍ଟ ଥିଲା, ମାନେ ଟିକେ ରାଗ ଥିଲା କିନ୍ତୁ ବହୁତ ଟେଷ୍ଟ ଥିଲା। ତାପରେ ଗୋଟେ ଜାଗାରେ ଷ୍ଟେସନରେ ରହିଲା 10-15 ମିନିଟ୍ ଟ୍ରେନ୍। ତ ଭାବିଲି ମୁଁ ଟିକେ ବାହାରୁ ବୁଲି ଆସେ, କେତେ ସେ ଟ୍ରେନ୍ରେ ବସିବି କହିଲେ, 2 ଦିନ ବସି ବସି ବିରକ୍ତ ବି ଲାଗିଲାଣି। ତ ସେଇତେବେଳକୁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ଆଉ ଆମେ ଅଲରେଡ଼ି ଅର୍ଡ଼ର କରିଦେଇଥିଲୁ ଖାଇବା। ତ ଜୋମାଟୋରୁ ଅର୍ଡ଼ର କରିଦେଇଥିଲୁ, ସେ ଷ୍ଟେସନରେ ଆସିକି ସେ ଦେଇଦେଲେ। ବହୁତ ହି ଟେଷ୍ଟି ଥିଲା ଖାଇବା, ବିଶ୍ୱାସ କରନ୍ତୁ। ଭେଜ୍ ଥାଳି ବହୁତ ବଢ଼ିଆ ଲାଗୁଥିଲା। ଖାଇସାରିଲା ପରେ ଏଇଠି ବିଛଣା ବିଛେଇ ସାରିଲା ପରେ ଆମ ମହାରାଣୀ ଶୋଇଲେ। ତାପରେ ଆମେ ବି ଟିକେ ଏଇଠି ଶୋଇଲୁ। ଶୋଇକି ରାତିରେ ପୁଣି ମାନେ ଉଠି ସାରିଲା ପରେ ସକାଳୁ ସକାଳୁ ଆମ ଟ୍ରେନ୍ ପହଞ୍ଚି ଯାଇଥିଲା ଅଲରେଡ଼ି ଢେଙ୍କାନାଳରେ। ତ ଆମେ ଢେଙ୍କାନାଳରେ ଓହ୍ଲେଇ ପଡ଼ିକି ପଳେଇ ଆସିଲୁ, କାହିଁକିନା ଢେଙ୍କାନାଳରୁ ଆମ ଘରଟା ଟିକେ ପାଖ ହେବ ଭଦ୍ରକଟା। ତ ଦେଖା ହେବା ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ ମୁଁ ଶାଶୁ ଘରେ।